ମଠ ଉଚ୍ଛେଦକୁ ନେଇ ମୁହାଁମୁହିଁ ପ୍ରଶାସନ ଓ ପୁରୀ ସୁରକ୍ଷା ମଞ୍ଚ। ଆଲୋଚନା ବିଫଳ ପରେ ଜିଲ୍ଲାପାଳ କହିଲେ ଭଙ୍ଗାଯିବ ଅସୁରକ୍ଷିତ ମଠ ଓ ମାର୍କେଟ କମ୍ପ୍ଲେକ୍ସ। ଏଣେ ବିଜୟଙ୍କ ଟାର୍ଗେଟ ପରେ ରାଜନୀତି ଜୋର। ପଞ୍ଜାବ ଗୁରୁଦାସପୁର ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 19 ମୃତ, 10ରୁ ଅଧିକ ଆହତ। ଭଗ୍ନ ସ୍ତୂପ ତଳେ ଆହୁରି ଅନେକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ମାୟାନଗରୀରେ ପୁଣି ମୌସୁମୀ ବିତ୍ପାତ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ଅନେକ ଅଞ୍ଚଳ ଜଳବନ୍ଦୀ, ଟ୍ରେନ୍ ଓ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ତଳି ଅଞ୍ଚଳରେ ନୌସେନା ସହାୟତାରେ ଉଦ୍ଧାର କାର୍ଯ୍ୟ। ଅଟୋ ଦାମ 25କୁ ଫାଇନ୍ 47,500। ରାଜଧାନୀରେ ନିୟମ ଭାଙ୍ଗି ଫସିଲେ ଅଟୋ ଚାଳକ। ବିଭିନ୍ନ ସ୍ଥାନରେ ଉଲ୍ଲଂଘନକାରୀଙ୍କୁ କଡ଼ା ଟ୍ରାଫିକ୍ ନିୟମ ଝଟକା। କନଷ୍ଟେବଲଙ୍କୁ ଜରିମାନା ଆଦାୟ କ୍ଷମତା ଲାଗି ପ୍ରସ୍ତାବ। ରାଜ୍ୟରେ ନେଟୱାର୍କ ମାର୍କେଟିଂ ମାୟାଜାଲ। 5 ବର୍ଷରେ 5 କୋଟିର ସ୍ୱପ୍ନ ଦେଖାଇ ନିବେଶକଙ୍କୁ ଚୂନ ଲଗାଇଛି ହଂକଂର କ୍ୟୁନେଟ୍। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଓଟିଭିର ଅନୁସନ୍ଧାନ। ନାମିଦାମୀ ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ବିଷ। ବିଭିନ୍ନ ସ୍ଥାନରୁ ନକଲି ତେଲ ଓ ଘିଅ କାରଖାନା ଠାବ ପରେ ଖାଉଟିଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁରୁତର ଚିନ୍ତା। ମନ୍ତ୍ରୀ କହିଲେ, ଦେଶରେ ଲକ୍ଷେ କୋଟିର ଚାଲିଛି ନକଲି କାରବାର। ଦେଢ଼ ଦିନ ଉପାସ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବିବାଦୀୟ ଜମି ପାଇଁ ଗଠନ ହେଲା ଅନ୍ତରୀଣ ଟ୍ରଷ୍ଟ ବୋର୍ଡ। ବଡୁ ନିଯୋଗ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍। ଆତଙ୍କବାଦୀ ପଠାଇ କଶ୍ମୀରରେ ହିଂସା ସୃଷ୍ଟି ଲକ୍ଷ୍ୟରେ ପାକିସ୍ତାନ। ଦୁଇ ଲସ୍କର ସଦସ୍ୟଙ୍କୁ ସେନା ଧରିବା ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଏଣେ ଦାଉଦ, ମାସୁଦ, ହାଫିଜ ଓ ଲଖଭିକୁ ୟୁଏପିଏରେ ଆତଙ୍କୀ ଘୋଷଣା। ତୈଳ, ପ୍ରାକୃତିକ ଗ୍ୟାସ୍ ଓ ଭିତ୍ତିଭୂମିରୁ ପ୍ରତିରକ୍ଷା। ରାଷ୍ଟ୍ରପତି ପୁତିନ ଓ ମୋଦିଙ୍କ ମଧ୍ୟରେ ସ୍ୱାକ୍ଷର ହେଲା 15 ରାଜିନାମା। କାଲି ଇଷ୍ଟର୍ଣ୍ଣ ଇକୋନୋମିକ୍ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଇସ୍ରୋର ଚନ୍ଦ୍ରଯାନ 2 ମିଶନ। ସଫଳତାର ସହ ଲ୍ୟାଣ୍ଡର ବିକ୍ରମ କକ୍ଷ ପରିବର୍ତ୍ତନ କଲେ ବୈଜ୍ଞାନିକ। 7 ତାରିଖରେ ଦକ୍ଷିଣ ମେରୁ ନିକଟରେ ସୂକ୍ଷ୍ମ ଅବତରଣକୁ ଅପେକ୍ଷା।